ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ସ୍କଲାରମେଟ୍ ଜିଏସ୍କୁ। ଫ୍ରେଣ୍ଡସ୍, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଯେଉଁ କ୍ୱେଶ୍ଚନ୍ କିଛି ରହିଛି, ଯାହାକୁ ଆପଣମାନଙ୍କ ଆଗରେ ମୁଁ ପ୍ରେଜେଣ୍ଟ କରିବି ଏବଂ ଆଲୋଚନା ମଧ୍ୟ କରିବି। ଏବଂ ସେଥିରେ ଯେଉଁ କ୍ୱେଶ୍ଚନ୍ ରହିଛି, ତାହା ଆପଣଙ୍କର 350ରୁ ଅଧିକ କ୍ୱେଶ୍ଚନ୍ ରହିଛି, ତାହାକୁ ଆମେ ଆଲୋଚନା କରିବା। ଏବଂ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, MCQ ପ୍ୟାଟର୍ନରେ ଆସିବ ଏବଂ ପାର୍ଟ ୱାଇଜ୍ ଆପଣଙ୍କୁ ରଖିଛି। ଆଜି ଆମେ ପାର୍ଟ 1 ଆଲୋଚନା କରିବା, ଯେଉଁଥିରେ କି ଭିଡ଼ିଓଟି ଲଙ୍ଗ୍ ହେବ, ଯେଉଁଥିରେ କି ଆପଣଙ୍କର 60ଟି କ୍ୱେଶ୍ଚନ୍ ରହିଛି, ଯାହାକି ପରୀକ୍ଷା ପାଇଁ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ରହିବ, OSSTET exam ପାଇଁ ବିଶେଷତଃ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ପ୍ରଥମ ପ୍ରଶ୍ନଟି ରହିଛି, the word pedagogy means. Pedagogy ଆମେ କହିଲେ କ'ଣ ବୁଝନ୍ତି? ଯେମିତିକି ଆପଣଙ୍କର ଅପସନ୍ ଗୁଡ଼ିକ ଅଛି, to guide the child, to lead the child, to educate the child, to understand the child. ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେତେବେଳେ ପେଡ଼ାଗୋଜି ଆମେ କହୁଛନ୍ତି, ପେଡ଼ାଗୋଜି ଆମେ କାହିଁକି ବ୍ୟବହାର କରିଥାନ୍ତି? ଆମେ କ୍ଲାସରୁମ୍ ସିଚୁଏସନ୍ରେ ପେଡ଼ାଗୋଜିର ବ୍ୟବହାର କ'ଣ ପାଇଁ ଆବଶ୍ୟକତା ପଡ଼ିଥାଏ, ଯେଉଁଥିପାଇଁ ଜଣେ ଶିକ୍ଷକ ହେବା ପାଇଁ ପେଡ଼ାଗୋଜି ଜାଣିବା ନିହାତି ଭାବରେ ଦରକାର। ତେଣୁ ଦେଖନ୍ତୁ, ଅପସନ୍ ଗୁଡ଼ିକୁ ଆମେ ଏଲିମିନେଟ୍ କରିବା ଆବଶ୍ୟକ। ଯେତେବେଳେ ଏଲିମିନେଟ୍ ଆମେ କରିବା ଶିଖିଯିବା ଅପସନ୍ ଗୁଡ଼ିକୁ, ଆମେ ସଠିକ୍ ଆନ୍ସର୍ଟିକୁ ପାଇବା ସହଜ ଏବଂ ସୁବିଧାଜନକ ହୋଇଥାଏ। ଏଠି ଯେତେବେଳେ ଗାଇଡ଼ କରିବା ପାଇଁ ପିଲାଙ୍କୁ ଆପଣଙ୍କୁ କୁହାଯାଉଛି, ଗାଇଡ଼ କେବେ ହେଲେ ଆପଣଙ୍କର ହେବ ନାହିଁ। ପିଲାଙ୍କୁ ଆମେ ଗାଇଡ଼ କରିବା ପାଇଁ ପେଡ଼ାଗୋଜି ଜାଣିବା, ତାହା ଠିକ୍ ନୁହେଁ। ପିଲାମାନଙ୍କୁ ପଢ଼ାଇବା ପାଇଁ ଏଜୁକେଟ୍ ଆପଣଙ୍କ ପାଇଁ ପେଡ଼ାଗୋଜି ନୁହେଁ। ଆପଣଙ୍କର ଏଠି ନଲେଜ ଦରକାର ପିଲାମାନଙ୍କୁ ଏଜୁକେଟ୍ କରିବା ପାଇଁ। ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ପିଲାଙ୍କୁ ବୁଝିବା ପାଇଁ ହେଲେ ପେଡ଼ାଗୋଜିର ଆବଶ୍ୟକତା ରହିଛି। କିନ୍ତୁ ଆପଣଙ୍କୁ ଯେଉଁ ଅପସନ୍ ନମ୍ବର ବିଟି ରହିଛି, ଲିଡ୍ ଦ ଚାଇଲ୍ଡ, ଅର୍ଥାତ୍ ପିଲାଙ୍କୁ ଆପଣ ଲିଡ୍ କରିପାରିବେ, ଯେଉଁ ଲିଡ୍ରେ ଆପଣଙ୍କର ପିଲାଙ୍କର ଏଜୁକେଟ୍ କରିପାରିବେ, ଆପଣଙ୍କର ଏଇ ଅପସନ୍ଟି ରହିବ। ଅଣ୍ଡରଷ୍ଟାଣ୍ଡ, ପିଲାଙ୍କୁ ଆପଣ ବୁଝି ବି ପାରିବେ ଏବଂ ପିଲାଙ୍କୁ ମଧ୍ୟ ଆପଣ ଗାଇଡ଼ ବି କରିପାରିବେ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, pedagogy is the study of. Pedagogy କାହାର ଷ୍ଟଡି ଅଟେ? ଓକେ, ତେଣୁ ପେଡ଼ାଗୋଜି ଯଦି ଆମେ କହିବା, ଏଜୁକେସନର ଷ୍ଟଡି, ତାହା ନିହାତି ଭାବରେ ନୁହେଁ। ଏବଂ ତାପରେ ଯଦି ଆମେ କହିବା ଗାଇଡ଼ିଂ ଦ ଷ୍ଟୁଡେଣ୍ଟସ୍, ତାହା ବି ନୁହେଁ। ଲର୍ଣ୍ଣିଂ ପ୍ରୋସେସ୍, ତାହା ବି ନୁହେଁ। ଟିଚିଂ ମେଥଡ଼୍ସ, ଦେଖନ୍ତୁ, ଟିଚିଂ ମେଥଡ଼୍ସ ୟାର ହେଇଯିବ ରାଇଟ୍ ଆନ୍ସର୍। କାହିଁକି ରାଇଟ୍ ଆନ୍ସର୍ ହେବ ପେଡ଼ାଗୋଜିର ଟିଚିଂ ମେଥଡ଼, ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ପେଡ଼ାଗୋଜି ହେଉଛି ଷ୍ଟଡି ଅଫ୍ ଏଜୁକେସନକୁ ଆମେ ପେଡ଼ାଗୋଜି କହିପାରିବା ନାହିଁ। କାହିଁକିନା ପେଡ଼ାଗୋଜି ଆପଣମାନେ ଜାଣିଲେ କି ପିଲାଙ୍କୁ ଲିଡ୍ କରିବା ପାଇଁ ପେଡ଼ାଗୋଜି ଜଣାଯାଉଛି। ପିଲାଙ୍କ ପାଖରେ ଗାଇଡ଼ିଂ କରିବା, ପିଲାଙ୍କୁ ଲର୍ଣ୍ଣିଂ ପ୍ରୋସେସ୍ ଶିଖେଇବା ବା ଲର୍ଣ୍ଣିଂ ପ୍ରୋସେସ୍ କେମିତି ପିଲାଙ୍କୁ ଆପଣ ବୁଝେଇବେ ଏବଂ ଆପଣଙ୍କର ଯେଉଁ ଏଜୁକେସନ୍ ରହିଛି, ଏଇ ଯେଉଁ ତିନୋଟି ପ୍ୟାଟର୍ନକୁ ହିଁ ମେଣ୍ଟେନ୍ କରୁଛି ଆପଣଙ୍କର ଟିଚିଂ ମେଥଡ଼। ଯଦି ଟିଚିଂ ମେଥଡ଼ ଆପଣଙ୍କ ପାଖରେ ଠିକ୍ ଅଛି, ଜଣେ ଶିକ୍ଷକ ପାଖରେ, ତାହେଲେ ଆପଣ ପିଲାଙ୍କୁ ଏଠି କ'ଣ କରାଯାଇପାରିବ ନା ଲର୍ଣ୍ଣିଂ ପ୍ରୋସେସ୍ରେ ଆପଣଙ୍କୁ ତାହା ମଧ୍ୟ ସାହାଯ୍ୟ କରିପାରିବ, ଗାଇଡ଼ିଂ ଷ୍ଟୁଡେଣ୍ଟସରେ ମଧ୍ୟ କରିପାରିବ ଏବଂ ଏଜୁକେସନରେ ମଧ୍ୟ କରିପାରିବ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଯିବା ଅପସନ୍ ନମ୍ବର 3କୁ। ଅପସନ୍ ନମ୍ବର 3 ରହିଛି, which one of the following indicates child physical growth? ଏଇ ଯେଉଁ ଚାରୋଟି ଅପସନ୍ ରହିଛି, କେଉଁଟିକୁ ପିଲା ଚାଇଲ୍ଡର ଫିଜିକାଲ ଗ୍ରୋଥକୁ ଇଣ୍ଡିକେଟ୍ କରୁଛି? ତାହେଲେ ଏଠି ଆପଣଙ୍କର negative, quantitative, qualitative and positive ଆପଣଙ୍କର ରହିଛି। ତାହେଲେ ନମ୍ବର 3ର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ହେଇଛି, ଅପସନ୍ ନମ୍ବର ବି ହିଁ ରହିବ। ଅପସନ୍ ନମ୍ବର ବି ହେଉଛି ଆନ୍ସର୍ ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍। କ୍ୱାଣ୍ଟିଟେଟିଭ୍ ଆପଣଙ୍କର କାହିଁକି ହେବ? ଦେଖନ୍ତୁ, ଏଠି କ'ଣ କହୁଛି ରେ ନା ଏଠି କହୁଛି କି ଚାଇଲ୍ଡ ଫିଜିକାଲ ଗ୍ରୋଥ୍, ଅର୍ଥାତ୍ ପିଲାର ଶାରୀରିକ ବୃଦ୍ଧି କଥା ଆମେ କହୁଛେ। ଯେତେବେଳେ ଶାରୀରିକ ଗ୍ରୋଥ୍ କଥା ଯେତେବେଳେ ଆମେ ଆଲୋଚନା କରିଥାନ୍ତି, ଏଠି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କଥା ଆମେ ଜାଣିବା। ଗ୍ରୋଥ୍ କଥା ଯେତେବେଳେ ଆଲୋଚନା କରିଥାନ୍ତି, ତାହା ସବୁବେଳେ କ୍ୱାଣ୍ଟିଟି ଭିତରେ ହୋଇଥାଏ, କିନ୍ତୁ ଡେଭଲପମେଣ୍ଟ ଆପଣଙ୍କର କ୍ୱାଲିଟେଟିଭ୍, ଓକେ, କିନ୍ତୁ ଗ୍ରୋଥ୍ ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍। ତେଣୁ ଗ୍ରୋଥ୍ କଥା ଯେହେତୁ ଅଛି, ତାହା ଆପଣଙ୍କର ଇଣ୍ଡିକେଟ୍ କରିବ କେଉଁଠିକୁ ନା କ୍ୱାଣ୍ଟିଟେଟିଭ୍କୁ। ତାପରେ ଯିବା ଆମେ ନେକ୍ସଟକୁ, କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ରହିଛି କି the best method to study growth and development of the child is. ଏଙ୍କ ଯେଉଁ ଚାରୋଟି ମେଥଡ଼ ରହିଛି, ତା ଭିତରୁ କେଉଁଟି ଗୋଟିଏ ବେଷ୍ଟ ମେଥଡ଼ ହେବ ପିଲାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଜାଣିବା ପାଇଁ? ଦେଖନ୍ତୁ, ଏଠି ଅଛି ଆପଣଙ୍କର psychoanalytic method, comparative method, developmental method and statistical method. ଦେଖନ୍ତୁ, ଏଠି ଯେତେବେଳେ ଆପଣଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କଥା କୁହାଯାଇଛି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଉ, ଯାହା ବି ହେଉ, କମ୍ପାରେଟିଭ୍ ଆପଣ କେତେବେଳେ ବି କରିପାରିବେନି। ଏଇଟା ଗୋଟେ ପେଡ଼ାଗୋଜି ପାଇଁ, ଆପଣଙ୍କର CDP ପାଇଁ ଏଇଟା ଗୋଟେ ହେଉଛି ନେଗେଟିଭ୍ ୱାର୍ଡ। ତାପରେ ଅଛି ଆପଣଙ୍କର ସାଇକୋ ଆନାଲିଟିକାଲ। ଆନାଲିଟିକ୍ ଏଠି ଆପଣଙ୍କର କୌଣସି ପ୍ରକାର ଆବଶ୍ୟକତା ନାହିଁ, ଅନ୍ୱେଷଣ ବିଶ୍ଳେଷଣ କିଛି ଆବଶ୍ୟକ ନାହିଁ। ଷ୍ଟାଟିଷ୍ଟିକାଲ ବି ଆପଣଙ୍କର ଦରକାର ନାହିଁ। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଡେଭଲପମେଣ୍ଟାଲ ମେଥଡ଼ ପାଇଁ ବା ଡେଭଲପମେଣ୍ଟାଲ ମେଥଡ଼ରେ ଆପଣ ପିଲାର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଆପଣ କ'ଣ କରିପାରିବେ ନା ଷ୍ଟଡି କରିପାରିବେ। ତାପରେ ଯିବା ନମ୍ବର 5 କ୍ୱେଶ୍ଚନର। ନମ୍ବର 5ର କ୍ୱେଶ୍ଚନ ରହିଛି, the use of technology learning process is called dash in education. ଅର୍ଥାତ୍ ଆପଣଙ୍କର ଯେଉଁ ଟେକ୍ନୋଲୋଜି ଆପଣ ବ୍ୟବହାର କରୁଛନ୍ତି ଲର୍ଣ୍ଣିଂ ପ୍ରୋସେସ୍ ବୃଦ୍ଧି କରିବା ପାଇଁ ବା ଏନହାନ୍ସ କରିବା ପାଇଁ, ତାହାକୁ ଏଜୁକେସନର କ'ଣ କୁହାଯାଏ? ଦେଖନ୍ତୁ, ଏଠି ଆପଣଙ୍କର ଟେକ୍ନୋଲୋଜି କଥା କୁହାଯାଉଛି। ଟେକ୍ନୋଲୋଜି ଆପଣଙ୍କର ଜାଣିଛନ୍ତି, ଟେକ୍ନୋଲୋଜି ଆପଣଙ୍କର ରହିଛି। ଯଦି ଆମେ ପିଲାଙ୍କର ପଢ଼ା କଥା କହିବା, ବିଶେଷ କରି ICT ପିଲାମାନଙ୍କୁ ନା ଶିକ୍ଷକମାନଙ୍କୁ ଶିଖାଯାଇଥାଏ। ICT ପିଲା ଶିକ୍ଷକମାନେ ଜାଣିବେ ପିଲାମାନଙ୍କର ଲର୍ଣ୍ଣିଂ ପ୍ରୋସେସ୍କୁ ଡେଭଲପ୍ କରିବା ପାଇଁ ଆମେ ଡାଇରେକ୍ଟ ଯାଇପାରିବା ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। କେବଳ ଯେ କମ୍ୟୁନିକେସନ୍ ହେବ ନାହିଁ, କେବଳ ଯେ ଇନଫର୍ମେସନ୍ ହେବ ନାହିଁ, କେବଳ ଯେ ଇନଫର୍ମେସନ୍ ଟେକ୍ନୋଲୋଜି ହେବ ନାହିଁ। ଆପଣଙ୍କୁ ତିନୋଟି ଯାକ ଦରକାର, ଇନଫର୍ମେସନ୍ ଦରକାର, କମ୍ୟୁନିକେସନ୍ ଦରକାର ଏବଂ ଟେକ୍ନୋଲୋଜି ଦରକାର, ତିନିଟି ଯାକ ଦରକାର। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 6କୁ। 6 ନମ୍ବର କ୍ୱେଶ୍ଚନ୍ଟି ରହିଛି, the term PSRN in development implies। ଯେଉଁ ଟର୍ମ ବ୍ୟବହାର କରାଯାଏ ଡେଭଲପମେଣ୍ଟରେ PSRN, ତାହା କାହାକୁ ଦର୍ଶାଉଛି? ଫୁଲ୍ ଫର୍ମ ଆମେ କ'ଣ ବୁଝିବା? ଦେଖନ୍ତୁ, ଟର୍ମ PSRN ଯେତେବେଳେ ଅଛି ଆପଣଙ୍କର, ତାହା ହେଉଛି ଆପଣଙ୍କର ପରସେପଚୁଆଲ ସ୍କିଲ୍ ରିଜନିଂ ଆଣ୍ଡ ନମରାସି। ଦେଖନ୍ତୁ, ନମରାସି ଆପଣଙ୍କର ନିହାତି ଦରକାର। ପିଲାମାନେ ଯେତେବେଳେ ଗଣିତ କରୁଛନ୍ତି ବା ଯେତେବେଳେ ପିଲା ପଢ଼ା ଆରମ୍ଭ କରୁଛି, ନମରାସି ରହିବ ଏବଂ ସ୍କିଲ୍ ରହିବ, ପରସେପଚୁଆଲ ସ୍କିଲ୍ ରହିବ ଏବଂ ଆପଣଙ୍କ ରିଜନିଂ ଆପଣଙ୍କ ରହିବା ଦରକାର, ତାର୍କିକତା ତାଙ୍କ ପାଠପଢ଼ା ରହିବା ଦରକାର, ଯାହାଫଳରେ କି ଯେଉଁ ରିଜନିଂ ଫଳରେ ହିଁ ପିଲାମାନେ ସହଜରେ ଏବଂ ସୁବିଧା ଭାବରେ ପାଠଟିକୁ ମନେ ରଖିପାରନ୍ତି। ଏବଂ ଆପଣ ବି ଯେତେବେଳେ ପଢ଼ଉଥିବେ, ଜଣେ ଶିକ୍ଷକ ଯେତେବେଳେ ପଢ଼ଉଥିବେ, ସେତେବେଳେ ରିଜନିକାଲ ମେଥଡ଼ରେ ହିଁ ପଢ଼ାଇବା ଦରକାର, ଯାହାଫଳରେ ପିଲାମାନେ ଗୋଟିଏ ଷ୍ଟେପ୍ ଜାଣିଲେ, ସେକେଣ୍ଡ ଷ୍ଟେପ୍ ଜାଣିବା ପାଇଁ ତାଙ୍କୁ ଆପଣ ଆଉ କିଛି ରିଜନିଂ କଲେ, ଫାର୍ଷ୍ଟ ଷ୍ଟେପ୍ରୁ ସେକେଣ୍ଡ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ରୁ ଥାର୍ଡ଼ ଷ୍ଟେପ୍ ପାଇଁ କିଛି ରିଜନିଂ ମେଣ୍ଟେନ୍ କରିବେ, ଯାହାଫଳରେ କି ପିଲା ପଢ଼ିପାରିବେ ଏବଂ ଜାଣିପାରିବେ। ଏଠି ପ୍ରୋବ୍ଲେମ୍ ସଲଭିଂ କଥା ଏଠି କାହା ବି କିଛି ଆଲୋଚନା କରାଯାଉନାହିଁ। ଏଠି ରିଲେସନସିପ୍ କଥା ଆପଣଙ୍କର ମେଣ୍ଟେନ୍ କରାଯାଉନାହିଁ। ଏଇ ତିନୋଟି ଅପସନ୍କୁ ଆମେ କାଟିଦେବା। କ୍ୱେଶ୍ଚନ୍ ନମ୍ବର 6ର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7କୁ। 7 ନମ୍ବର କ୍ୱେଶ୍ଚନ୍ ରହିଛି, individual learns from his own mistakes। ଏଇଠି ଗୋଟେ ବଡ଼ ପ୍ରଶ୍ନ, ଭଲ ପ୍ରଶ୍ନଟେ ମଧ୍ୟ। ଇଣ୍ଡିଭିଜୁଆଲ ତାଙ୍କର ଓନ୍ ମିଷ୍ଟେକ୍ସରୁ ହିଁ ଶିଖିଥାନ୍ତି, ସେଇ ଷ୍ଟେଟମେଣ୍ଟଟି based on which learning theory? ଏଇଟା କେଉଁ ଲର୍ଣ୍ଣିଂ ଥିଓରିରୁ ଆପଣଙ୍କର ଆସୁଛି? ତାଙ୍କର ଓନ୍ ମିଷ୍ଟେକ୍ସରୁ ଶିଖିଥାନ୍ତି, ଏଇଟା ଭୁଲ ହିଁ କରିଥାନ୍ତି, ଭୁଲ କରିକି ହିଁ ସେମାନେ ଶିଖିଥାନ୍ତି। ଆପଣମାନେ ଜାଣନ୍ତି, ଏଇଟା ହେଉଛି ଆପଣଙ୍କର trial and error method। Trial and error method, ସେମାନେ ଚେଷ୍ଟା କରିଥାନ୍ତି, ଚେଷ୍ଟା କଲା ପରେ ହିଁ ସେମାନେ ମନେକର 5 ଥର ଚେଷ୍ଟା କଲେ ଗୋଟେ ଜିନିଷ, ଗଣିତ ସେ କରୁଛନ୍ତି, ଗଣିତରୁ ଯାହା ଯେତେବେଳେ ସେ କ'ଣ କରୁଛନ୍ତି ନା ଟ୍ରାଏଲ୍ କରୁଛନ୍ତି ଯେ ଏଇଟା ଆମେ କଲେ ଏଇଟା ଠିକ୍ ହେଇଯିବ କି, ଏଠି ବି ମଧ୍ୟ ଭୁଲ ହେଇଗଲା, ଏଇଟା ଆପଣଙ୍କର କଲେ ଏଇଟା ଠିକ୍ ହେଇଯିବ କି, ଏଇଟା ବି ଆପଣଙ୍କର ଭୁଲ ହେଇଗଲା, ଏଇଟା ଆପଣଙ୍କର କଲେ ଏଇଟା ଠିକ୍ ହେଇଯିବ କି, ନିଶ୍ଚିତ ଭାବରେ ଏଇଟା ଠିକ୍ ହେଇଯାଉଛି। ତାହେଲେ ଏଇଠି ସେ କ'ଣ ହେଉଛି ନା ଶିଖୁଛନ୍ତି। ଅର୍ଥାତ୍ ଏଇ ଦୁଇଟି ଜାଗାରେ ସେମାନେ ମିଷ୍ଟେକ୍ କଲେ, 3 ନମ୍ବର ଜାଗାରେ ସେ ଶିଖୁଛନ୍ତି, ଯେଉଁଟାକି ଆପଣଙ୍କର ଟ୍ରାଏଲ୍ ନେଲେ ପ୍ରଥମ ଦୁଇଟିରୁ, ଥାର୍ଡ଼ରେ ସେମାନେ ସକ୍ସେସ୍ ହେଲେ, ଅର୍ଥାତ୍ trial and error method। Option number C ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। 8 କ୍ୱେଶ୍ଚନ୍ କହୁଛି କି what should be the role of a teacher in meeting the individual differences? ଯେତେବେଳେ ଇଣ୍ଡିଭିଜୁଆଲ ବ୍ୟକ୍ତିଗତ ତାରତମ୍ୟ କଥା ଆସୁଛି, ସେତେବେଳେ ଗୋଟେ ଶିକ୍ଷକଙ୍କର ଭୂମିକା କ'ଣ ରହିବା ଦରକାର? ଏଠି ଦେଖନ୍ତୁ, try to know the abilities, interest, aptitude of individuals। ଏଇଟା ତିନିଟା ଯାକ ପଜିଟିଭ୍ ପଏଣ୍ଟ, ଆମେ ଏଇ ପଏଣ୍ଟକୁ କାଟିପାରିବା ନାହିଁ। Try to adjust the curriculum as per the needs of individual, adjust କରୁଛି କରିକୁଲମ୍ ସହିତ, ଏହା ବି ଠିକ୍ ହେଇଯିବ। ଅର୍ଥାତ୍ ଆପଣଙ୍କର ଦୁଇଟା ଯାକ ହିଁ ଠିକ୍ ରହୁଛି, ବୋଥ୍ ଏ ଆଣ୍ଡ ବି ଆପଣଙ୍କ ସହିତ ଯାଇପାରିବେ ଅପସନ୍ ନମ୍ବର ସି ସହିତ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 9 ସହିତ। କ୍ୱେଶ୍ଚନ୍ ନମ୍ବର 9 ରହିଛି କି teachers should present information to the students clearly and in interesting way and relate this new information to the thing students। ଅର୍ଥାତ୍ ଟିଚର ଯେତେବେଳେ ପ୍ରେଜେଣ୍ଟ କରୁଛନ୍ତି ଇନଫର୍ମେସନ୍କୁ ତାଙ୍କ ଷ୍ଟୁଡେଣ୍ଟସ୍ ଆଗରେ, ସେତେବେଳେ କ୍ଲିଅରଲି ପ୍ରେଜେଣ୍ଟ କରିବେ ଏବଂ ଗୋଟିଏ ଇଣ୍ଟରେଷ୍ଟିଂ ୱେରେ ପ୍ରେଜେଣ୍ଟ କରିବେ ଏବଂ ଯେଉଁ ନୂଆ ଇନଫର୍ମେସନ୍ ଯେଉଁ ପିଲାମାନଙ୍କ ପାଖକୁ ଦେଉଛନ୍ତି ତାହାକୁ ରିଲେଟ୍ କରିବେ। ଷ୍ଟୁଡେଣ୍ଟ ଯାହା ଜ୍ଞାନ ତାଙ୍କ ପାଖରେ ଥିବ, ଯାହା ଅନୁଭୂତି ତାଙ୍କ ପାଖରେ ଥିବ, ସେଇ ନୂଆ ଇନଫର୍ମେସନ୍କୁ ତାଙ୍କ ଅନୁଭୂତି ସହିତ ସେଠି କ'ଣ କରିବେ ନା ରିଲେଟ୍ କରେଇବେ। ଏଇଠି ଆପଣଙ୍କର କ'ଣ, ଆପଣଙ୍କର ଏଇ ମତ ସହିତ କ'ଣ ଆପଣ ପ୍ରେଜେଣ୍ଟ କରୁଛନ୍ତି ସେଇଠି? To the thing students don't know, ଏଠି ପିଲାମାନେ କ'ଣ କରିଥିବା ଦରକାର? ଏଠି ପିଲାମାନେ ଜାଣିଥିବା ଦରକାର, ପିଲାମାନେ ୱିଲିଂ ଟୁ ଜାଣିବା ପାଇଁ ଯାଉଥିବା ଦରକାର, not willing two. ଏଠି not willing two ଏଇଟା ଗୋଟେ ନେଗେଟିଭ୍, ଅର୍ଥାତ୍ don't know ହେବ ନାହିଁ। କାହିଁକି ଆପଣ ଦେଖନ୍ତୁ, ପିଲାମାନଙ୍କ ପାଖରେ ଆପଣ ନୂଆ ଇନଫର୍ମେସନ୍ ପ୍ରେଜେଣ୍ଟ କରୁଛନ୍ତି। ଦେଖନ୍ତୁ, ଏଠି ଆପଣ ନୂଆ ଇନଫର୍ମେସନ୍ ଆପଣ ଏଠି ପ୍ରେଜେଣ୍ଟ କରୁଛନ୍ତି, ନୂଆ ଥିଙ୍ଗସ୍ ପ୍ରେଜେଣ୍ଟ କରୁଛନ୍ତି ଏବଂ ତାକୁ କ୍ଲିଅରଲି କରୁଛନ୍ତି, ଇଣ୍ଟରେଷ୍ଟିଂ ୱେରେ କରୁଛନ୍ତି। ଏଟାକୁ ଆପଣ ଏତେ ପଜିଟିଭଲି ନିଅନ୍ତୁନି। ଆପଣ ନୂଆ ଇନଫର୍ମେସନ୍ କରୁଛନ୍ତି, ରିଲେଟିଂ କରୁଛନ୍ତି। ତା ନୂଆ ଇନଫର୍ମେସନ୍ ଯେତେବେଳେ ଆପଣ ରିଲେଟିଂ କରାଉଛନ୍ତି ପିଲାମାନଙ୍କ ପାଖରେ, ସେ ଷ୍ଟୁଡେଣ୍ଟସ୍ଙ୍କ ପାଖରେ କ'ଣ ହେଇଥିବା ଦରକାର ନା ଅଲରେଡ଼ି ସେମାନେ ଜାଣିଥିବା ହିଁ ଦରକାର। ସେମାନେ ଜାଣିବାକୁ ଥିବା ଆବଶ୍ୟକ ନାହିଁ, ସେମାନେ ଜାଣିଥିବା ହିଁ ଦରକାର ପୁରା ଘଟଣା ବିଷୟରେ, ଯାହାଫଳରେ କି ସେ ରିଲେସନ୍ ସହିତ ବା ଜାଣିଥିବା ଘଟଣା ସହିତ ସେ ନୂଆ ଜିନିଷକୁ କ'ଣ କରିପାରିବେ ନା କନେକ୍ଟ କରେଇ ପାରିବେ ବା ଯୋଡ଼ି ପାରିବେ। ତାପରେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ ଅଛି, if a child has mental age of 5 years and chronological age of 4 years, then what will be the IQ of child? IQ କେତେ ରହିବ ଯେତେବେଳେ ଆପଣଙ୍କର ମେଣ୍ଟାଲ ଏଜ୍ ରହୁଛି ଆପଣଙ୍କର 5 ଏବଂ କ୍ରୋନୋଲୋଜିକାଲ ଏଜ୍ ରହୁଛି ଆପଣଙ୍କର 4, ସେତେବେଳେ IQ ଆପଣଙ୍କର କେତେ ରହିବ? IQ ଆପଣଙ୍କର କେମିତି ଜାଣିଥାନ୍ତି ନା କେମିତି ଜାଣିଥାନ୍ତି ଆପଣଙ୍କର ନା ଆପଣଙ୍କର କ୍ରୋନୋଲୋଜିକାଲ ଏଜ୍ ଆପଣଙ୍କର ଯାହା ରହିଛି ଏବଂ ମେଣ୍ଟାଲ ଏଜ୍ ଯାହା ରହିଛି ଏବଂ 100କୁ ନେଇ ତିନୋଟି ଜିନିଷକୁ ନେଇକି ଆମେ ମେଣ୍ଟାଲ IQ ଆମେ ଡିପେଣ୍ଡ କରେଇଥାନ୍ତି। ତାହେଲେ ଏଇ ଯେଉଁ IQ ରହିଛି, ସେତେବେଳେ ଆମେ କେମିତି ଜାଣିବା ନା mental age by chronological age into 100। ଅର୍ଥାତ୍ ଆପଣଙ୍କର ଏଠି ଯେତେବେଳେ ଆମେ ଗଣିତ କରିବା, ସେଠି ଆପଣଙ୍କର କ'ଣ ହେଇଯିବ ନା ମେଣ୍ଟାଲ ଏଜ୍ ହେଉଛି ଆପଣଙ୍କର 5 ଏବଂ କ୍ରୋନୋଲୋଜିକାଲ ଏଜ୍ ହେଉଛି ଆପଣଙ୍କର 4 ଏବଂ ୟା ଦ୍ୱାରା ଆମେ ଯଦି 100 ଗୁଣନ୍ତି କେତେ ହେଇଯିବ ନା 25 ପଞ୍ଚା 125। ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, 125। ଅର୍ଥାତ୍ ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 11କୁ। 11 ପ୍ରଶ୍ନଟି ରହିଛି କି which of the following statements is not true? ଏକ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ରହିଛି, କେଉଁଟି ଆପଣଙ୍କର ଟ୍ରୁ ଷ୍ଟେଟମେଣ୍ଟ ନୁହେଁ? ତାପରେ ଦେଖିବା ଆମେ ପ୍ରଥମ ଅପସନ୍ ଗୁଡ଼ିକ ଯିବା। Growth is a biological process. Biological process growth, ଏଟା ଆମେ ଠିକ୍ କହିପାରିବା। Development is a quantitative process. ଏଇଠି ଆପଣଙ୍କର ରହିଲା କ୍ୱାଣ୍ଟିଟି ମିନ୍ସ ଆପଣଙ୍କର କିଛି ପରିମାଣକୁ ବୁଝେଇଲା। ଡେଭଲପମେଣ୍ଟ କେବଳ କ୍ୱାଣ୍ଟିଟେଟିଭ୍ ନୁହେଁ, ଡେଭଲପମେଣ୍ଟ ଆପଣଙ୍କର କ'ଣ ରହୁଛି ନା କ୍ୱାଲିଟେଟିଭ୍ ଆପଣଙ୍କର ଡେଭଲପମେଣ୍ଟ ଆପଣଙ୍କର ରହୁଛି। ତାହେଲେ ଏଇଟା କ୍ୱାଣ୍ଟିଟେଟିଭ୍ ନୁହେଁ। ଅନ୍ୟ ଅପସନ୍ ଗୁଡ଼ିକୁ ଦେଖିଦେବା। Education is a goal oriented process, ଏଇଟା ହିଁ ଆପଣଙ୍କର ଠିକ୍ ରହିବ। Learning is a process of behavioural changes. ଲର୍ଣ୍ଣିଂଟା ଆପଣଙ୍କର ବିହେଭିୟର ସହିତ ଲିଙ୍କଡ ରହୁଛି, ଏଇଟା ବି ଠିକ୍ ରହିବ। ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 11 ପାଇଁ, କାହିଁକିନା ସେ ଆମକୁ କେଉଁଟି ନୁହେଁ ବୋଲି ଆପଣଙ୍କୁ ପଚାରିଛି, କେଉଁଟା ସତ୍ୟ ନୁହେଁ ବୋଲି ଆପଣଙ୍କୁ ପଚାରିଛି। ତେଣୁ development is a quantitative process ଏଇଟା ନୁହେଁ, development is a qualitative process. ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। 12 ପ୍ରଶ୍ନ ରହିଛି, which of the following is not the tool of for formative assessment in scholastic domain? ଯେତେବେଳେ ଆପଣ ସ୍କଲାଷ୍ଟିକ୍ ଡୋମେନ୍ରେ ଯେତେବେଳେ ଆପଣ କରୁଛନ୍ତି, ସ୍କଲାଷ୍ଟିକ୍ ଡୋମେନ୍ରେ ଯେତେବେଳେ ଆପଣ ଫର୍ମେଟିଭ୍ ଆସେସମେଣ୍ଟ କରୁଛନ୍ତି, ସେଇଟା ଆପଣଙ୍କର କେଉଁଟି ଗୋଟିଏ ଏଙ୍କ ଭିତରୁ ଆପଣଙ୍କର ଟୁଲ୍ ନୁହେଁ, ସେଇଟା ଆପଣ ଦର୍ଶାଇବେ। କେଉଁଟି ଆପଣଙ୍କର ଏଠି ଟୁଲ୍ ନୁହେଁ? ତାହେଲେ ଏଠି ଆପଣଙ୍କର ଦେଇଛି ଦେଖନ୍ତୁ କନଭରସେସନ୍ ସ୍କିଲ୍। ଯେତେବେଳେ ଦେଖନ୍ତୁ ଫର୍ମେଟିଭ୍ ଆସେସମେଣ୍ଟ ଆପଣ ନିଜେ ରିଲେଟିଂ କରନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ ଆପଣଙ୍କର କ'ଣ କ'ଣ ରହିଥାଏ? ଫର୍ମେଟିଭ୍ ଆସେସମେଣ୍ଟରେ ଆପଣ କ'ଣ କରିଥାନ୍ତି ନା ଆପଣଙ୍କର ବିଭିନ୍ନ ବିଭାଗ ଥାଏ। ଗୋଟେ ଥାଏ ଆପଣଙ୍କର ଡାଇରେକ୍ଟ ଆପଣ ଏକ୍ଜାମ୍ କରେଇ ପାରିଥାନ୍ତି, ସର୍ଟ କ୍ୱେଶ୍ଚନ୍ ଅବଜେକ୍ଟିଭ୍ ଏକ୍ଜାମ୍ କରେଇ ପାରିଥାନ୍ତି। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କର କିଛି ପୋର୍ଟଫୋଲିଓ ପ୍ରୋଜେକ୍ଟ ୱାର୍କ ବି ଆପଣ ଦେଇପାରନ୍ତି। ତିନି ନମ୍ବର ହେଉଛି ପିଲାଙ୍କୁ କିଛି ଓରାଲ୍ କ୍ୱେଶ୍ଚନ୍ ବି ମଧ୍ୟ ପଚାରି ପାରିଥାନ୍ତି। ଏଇଭଳି ଆପଣଙ୍କର ରହିଛି, ଓକେ। ବା ପିଲାମାନଙ୍କ ସହିତ ଆପଣ ଯେଉଁ କ୍ଲାସ୍ ମେଣ୍ଟେନ୍ କରୁଛନ୍ତି, କ୍ଲାସ୍ ଯେଉଁ କରୁଛନ୍ତି ପିଲାଙ୍କୁ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଥାନ୍ତି, ସେଥିରେ ସେ କେତେ ଆକ୍ଟିଭ୍ ରହୁଛି, ସେଥିରେ ବି ଆପଣଙ୍କର ଗୋଟେ ପଏଣ୍ଟ ରହିଥାଏ। ତେଣୁ ଏ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟରେ ଏଇ ଚାରୋଟି ପାଞ୍ଚଟି କେତୋଟି ପଏଣ୍ଟ ରହିଥାଏ, ତାରି ଉପରୁ ଆଧାର କରି ଆମେ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମ ଯେଉଁ ପଏଣ୍ଟ ରହିଛି କନଭରସେସନ୍ ସ୍କିଲ୍। କନଭରସେସନ୍ ସ୍କିଲ୍ ଆପଣଙ୍କର ରହିବ, ଠିକ୍ ରହିବ। କନଭରସେସନ୍ ସ୍କିଲ୍ ଫର୍ମେଟିଭ୍ ଆସେସ୍ ପାଇଁ ଦରକାର। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଯେତେବେଳେ ଆପଣ ଅବଜେକ୍ଟିଭ୍ କରୁଛନ୍ତି, ନିଶ୍ଚିତ ଭାବରେ ଏଟା ବି ଦରକାର। ଓରାଲ୍ କ୍ୱେଶ୍ଚନ୍ ନିହାତି ଭାବରେ ଆପଣଙ୍କୁ 3 ନମ୍ବର ପଏଣ୍ଟ କହିଛି, ଏଟା ବି ଦରକାର। କିନ୍ତୁ ପ୍ରୋଜେକ୍ଟ କଥା ଏଠି ଆପଣଙ୍କୁ କୁହାଯାଉନି। ଆପଣଙ୍କୁ ଏଠି ପୋର୍ଟଫୋଲିଓ ଦେଇପାରିବେ, ପ୍ରୋଜେକ୍ଟ ଦେଇପାରିବେ। ଦେଖନ୍ତୁ, ପ୍ରୋଜେକ୍ଟ ଆଉ ପୋର୍ଟଫୋଲିଓ ଭିତରେ କ'ଣ ଡିଫରେନ୍ସ ରହିଛି? ପ୍ରୋଜେକ୍ଟ ହେଉଛି ଆପଣଙ୍କର କିଛି ଆପଣ କ'ଣ କରନ୍ତି ନା ପିଲା ପ୍ରୋଜେକ୍ଟ ଯେତେବେଳେ ଆପଣ ପିଲାକୁ ଆପଣ ପ୍ରୋଜେକ୍ଟ ଦିଅନ୍ତି, ଆପଣ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେତେବେଳେ ଆପଣଙ୍କର କୌଣସି ସାଇନ୍ସର ପ୍ରୋଜେକ୍ଟ କରିଥାନ୍ତି, ପ୍ରୋଜେକ୍ଟ କ'ଣ କରିଥାନ୍ତି ନା ସେମାନେ କିଛି ପରୀକ୍ଷା ନିରୀକ୍ଷା କରିଥାନ୍ତି କିମ୍ବା ସେମାନେ କିଛି ମଡ଼େଲ ପ୍ରସ୍ତୁତ କରିଥାନ୍ତି ଯେଉଁ ପ୍ରୋଜେକ୍ଟ ଅଣ୍ଡରରେ ଆସିଥାଏ, କିମ୍ବା ପିଲା କିଛି ଅନ୍ୱେଷଣ କରିଥାନ୍ତି। ପିଲା ତାଙ୍କର ଯେଉଁ କ୍ରିଏଟିଭିଟି ସେଠି ସେ ଦେଖେଇ ନଥାନ୍ତି, ସେମାନେ ବାଧ୍ୟ ହୁଅନ୍ତି କ୍ରିଏଟିଭିଟିକୁ ନିଜ ଭିତରେ ତିଆରି କରିବା ପାଇଁ। କିନ୍ତୁ ପୋର୍ଟଫୋଲିଓରେ କ'ଣ ହେଇଥାଏ? ନିଜର କ୍ରିଏଟିଭିଟିକୁ ଦେଖେଇଥାନ୍ତି। ଯେମିତିକି ପୋର୍ଟଫୋଲିଓରେ ଆପଣ କିଛି ଲେଖାଲେଖି କରିବା ପାଇଁ ଦେଇଥିବେ, ନିଜର କିଛି ସର୍ଜନାତ୍ମକ କାର୍ଯ୍ୟ କରିବା ପାଇଁ ଦେଇଥିବେ, କିମ୍ବା ପିଲାଙ୍କୁ କିଛି ଚିତ୍ର କରିବା ପାଇଁ ଦେଇଥିବେ, ସେଇଟା ଆପଣଙ୍କର ପୋର୍ଟଫୋଲିଓରେ ଯାହାକି ଆପଣଙ୍କର ଫର୍ମେଟିଭ୍ ଆସେସ୍ ସହିତ ଲିଙ୍କ ରହୁଛି। କିନ୍ତୁ ପ୍ରୋଜେକ୍ଟ ଆପଣଙ୍କର ଲିଙ୍କଡ ନୁହେଁ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, ଯେହେତୁ ଆପଣଙ୍କୁ ନଟ୍ ବୋଲି ଆପଣଙ୍କୁ କ୍ୱେଶ୍ଚନଟି କରିଛି। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 13କୁ। କ୍ୱେଶ୍ଚନ୍ ନମ୍ବର 13 ରହିଛି, according to John Dewey, school is a dash institution and education is a dash process. ଜନ୍ ଡ୍ୟୁଙ୍କ ମତରେ ସ୍କୁଲଟା ହେଉଛି କେଉଁ ପ୍ରକାର ଇନଷ୍ଟିଟ୍ୟୁସନ୍ ଏବଂ ଏଜୁକେସନ୍ ହେଉଛି କେଉଁ ପ୍ରକାର ପ୍ରକ୍ରିୟା? ଦେଖନ୍ତୁ, ଏଇଠି ଆମେ ଅପସନ୍ ଗୁଡ଼ିକୁ ଟ୍ରାଏଲ୍ ବେସିସ୍ରେ ନେଇଯିବା। ଜନ୍ ଡ୍ୟୁ, ଓକେ, ଜନ୍ ଡ୍ୟୁ ଏଠି ଆପଣଙ୍କର ଯେଉଁ କହିଛନ୍ତି school is a dash institution, school ଗୋଟିଏ କେଉଁ ପ୍ରକାର ଇନଷ୍ଟିଟ୍ୟୁସନ୍? ଏଠି ଆପଣ ସ୍କୁଲ ଗୋଟେ ଜାଣିଛନ୍ତି ଗୋଟେ ସାମାଜିକ ଅନୁଷ୍ଠାନ। ସାମାଜିକ ଅନୁଷ୍ଠାନ ଆମେ ଦେଖିଦେବା। ସାମାଜିକ ଅନୁଷ୍ଠାନ ଏରେ ରହିଛି, ବିରେ ରହିଛି, ଏରେ ରହିଛି ଏବଂ ବିରେ ରହିଛି। ତେଣୁ ସି ଆପଣଙ୍କର ଅପସନ୍ ବା ଡି ଆପଣଙ୍କର ଅପସନ୍ର ଆନ୍ସର୍ ହେବ ନାହିଁ। ତାପରେ ଦେଇଛି education is a dash process, philosophical, ଗୋଟେ ଦାର୍ଶନିକ କ୍ରିୟା, ଆମେ ଏଇଟା କହିପାରିବାନି, ଏଟା ବି ମଧ୍ୟ ଗୋଟେ ସୋସିଆଲ ପ୍ରୋସେସ୍। ତାହେଲେ option number A, social and social ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। 14ର ପ୍ରଶ୍ନ ରହିଛି କି special education is related to dash. Special education କେଉଁ ପିଲାମାନଙ୍କୁ ଦିଆଯାଇଥାଏ? ଟାଲେଣ୍ଟେଡ୍ ଷ୍ଟୁଡେଣ୍ଟସ୍ କେବେ ବି ନୁହେଁ। ଏଜୁକେସନ୍ ପ୍ରୋଗ୍ରାମ ସବୁ ଡିଜାବୁଲ୍ଡ, ଏଇଟା ବି ଆପଣଙ୍କର କିଛି କଥା ରଖିପାରିବା। ଟ୍ରେନିଂ ପ୍ରୋଗ୍ରାମ୍ସ ଫର୍ ଟିଚର, ଏଇଟା ଗୋଟେ ଟ୍ରେନିଂ ପ୍ରୋଗ୍ରାମ ନୁହେଁ। ସ୍ପେଶାଲ ଏଜୁକେସନ୍ ଦିଆଯାଏ, ସ୍ପେଶାଲ ଟ୍ରେନିଂ ଦିଆଯାଇଥାଇପାରେ ସ୍ପେଶାଲ ଷ୍ଟୁଡେଣ୍ଟସକୁ ପଢ଼ାଇବା ପାଇଁ। ଟ୍ରେନିଂ ପ୍ରୋଗ୍ରାମ ଫର୍ ରିଟାୟାର୍ଡ, ଏଟା ବି ନୁହେଁ। ଆପଣଙ୍କର ଡିଜାବୁଲ୍ ପିଲାମାନଙ୍କ ପାଇଁ ସ୍ପେଶାଲ ଏଜୁକେସନ୍ ରହିଛି, ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ରହିଛି, ଯାହାଫଳରେ କି ସେମାନେ ସେଠି ପିଲାମାନେ ପଢ଼ି ପାରିପାରିବେ।
ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। 15 ନମ୍ବର ପ୍ରଶ୍ନଟି ରହିଛି, which of the following a statement is not true? ଏଠି ଆପଣ ଲକ୍ଷ୍ୟ କରୁଥିବେ, ସବୁବେଳେ not true କଥା ଆପଣଙ୍କୁ କହିଛି। In case of multiple choice question, ଯେତେବେଳେ ଆପଣ MCQ ପ୍ରସ୍ତୁତ କରୁଛନ୍ତି, ସେ MCQ କ୍ୱେଶ୍ଚନ୍ରେ କେଉଁଟି ଆପଣଙ୍କର ଠିକ୍ ହେବ ନାହିଁ? ଆମେ ଅପସନ୍ ଗୁଡ଼ିକୁ ବାଛିଦେବା। All choice appear to be plausible. Plausible ଏଠି ଆପଣଙ୍କର କେବେ ହେବନି। ପିଲାମାନଙ୍କୁ ଆପିୟର ଟୁ ବି ପ୍ଲଜିବୁଲ୍ ଅର୍ଥାତ ବନ୍ଦ ହେଉ, ମାନେ ଆପଣଙ୍କର କନଫ୍ୟୁଜନ୍ କ୍ରିଏଟ୍ କରୁଥିବ, ଏମିତି ହେଇପାରିବନି, କାରଣ ପିଲାମାନଙ୍କ ଭିତରେ କନଫ୍ୟୁଜନ୍ ନୁହେଁ, ଗୋଟେ ଆନ୍ସର୍ ତାଙ୍କୁ ମାନେ ଡାଇରେକ୍ଟିଭ୍ ଦେଖାଉଥିବା ଦରକାର। Error free and quick evaluation is possible by computer. ହଁ, ଯେତେବେଳେ ଆପଣ କ୍ୱେଶ୍ଚନ୍ ତିଆରି କରୁଛନ୍ତି, ସେତେବେଳେ ଏରର ଫ୍ରି ହେବା ଦରକାର, କ୍ୱିକ୍ ଇଭାଲୁଏସନ୍ ହେବା ଦରକାର। ଏଇଟା ଆପଣଙ୍କର ଠିକ୍। ଆମକୁ କିନ୍ତୁ ନଟ୍ ପଚାରିଛି। Only one of the choice is the correct answer. ଆପଣଙ୍କର ଏଇଠି ଆପଣଙ୍କୁ ଦେଇଛି ଓନ୍ଲି, ହଁ, ନିଶ୍ଚିତ ଭାବରେ ଯେଉଁ ଚାରୋଟି ଅପସନ୍ ଆପଣଙ୍କର ଦେବେ, ଚାରୋଟି ଅପସନ୍ ଦେବେ, ତା ଭିତରୁ ଗୋଟିଏ ଆନ୍ସର୍ କରେକ୍ଟ ହେଇଥିବ, ଏଇଟା ବି ଦରକାର। All choice appear to be plausible. ଏଠି ଆପଣଙ୍କର ପ୍ଲଜିବୁଲ୍ ମିନ୍ସ ଆପଣଙ୍କର ରହିବ କି ସବୁ ଯେଉଁ ଚଏସ୍ ଗୁଡ଼ିକ ଦିଆଯାଉଥିବ, ସେଗୁଡ଼ିକ ଯେମିତି ଭୁଲ ବୋଲି ଜଣା ନେଉଥିବ, ଅର୍ଥାତ୍ ପିଲାମାନଙ୍କ ଭିତରେ ଯେମିତି ଗୋଟେ ପ୍ରକାରର ଅଲଗା ଅଲଗା ମନୋଭାବ ତିଆରି କରୁନଥିବ। ଅପସନ୍ ନମ୍ବର ଏ ଯେଉଁ ଦେଇଛି, even an inexperienced teacher can prepare the question easy. ଦେଖ, ଇନ୍ଏକ୍ସପିରିଏନ୍ସ ଟିଚର କେବେ ବି ଏହାକୁ ପ୍ରିପେୟାର କରିପାରିବ ନାହିଁ। ଏଇ ଅପସନ୍ଟି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ନେକ୍ସଟ ଯିବା 16 ନମ୍ବର ପ୍ରଶ୍ନକୁ। 16 ନମ୍ବର ପ୍ରଶ୍ନ ରହିଛି, according to John Dewey, school must prepare student for. ଜନ୍ ଡ୍ୟୁଙ୍କ ମତରେ ସ୍କୁଲ ଷ୍ଟୁଡେଣ୍ଟ ଯେଉଁ ପ୍ରିପେୟାର କରିଥାଏ, କିପରି ହୋଇଥିବା ଦରକାର? ମଷ୍ଟ ପ୍ରିପେୟାର ଷ୍ଟୁଡେଣ୍ଟସ୍ ଫର୍, କେଉଁଥିପାଇଁ ପ୍ରିପେୟାର କରିବା ଦରକାର ଷ୍ଟୁଡେଣ୍ଟସ୍ମାନଙ୍କୁ? ଦେଖନ୍ତୁ, ରିସର୍ଚ୍ଚ କରିବା ପାଇଁ ଆବଶ୍ୟକତା ନାହିଁ। ପିଲାମାନେ ଯେ ସବୁ ପଢ଼ିବେ, ରିସର୍ଚ୍ଚ କରିବା ପାଇଁ ସେ ଆବଶ୍ୟକତା ନାହିଁ। ଫ୍ୟୁଚର ଲାଇଫ୍ ନିଶ୍ଚିତ ଭାବେ ଦରକାର, ପ୍ରେଜେଣ୍ଟ ଲାଇଫ୍ ନିଶ୍ଚିତ ଭାବେ ଦରକାର, ଏଣ୍ଟରପ୍ରିନରସିପ୍ ନିଶ୍ଚିତ ଭାବରେ କାର୍ଯ୍ୟ ଦରକାର, ତାଙ୍କ ପାଖରେ ରହିବା ଦରକାର। କିନ୍ତୁ ସବୁ ଷ୍ଟୁଡେଣ୍ଟ ଯେ ଏଣ୍ଟରପ୍ରିନରସିପ୍ ତା ବି ମାନେ ନାହିଁ। କିନ୍ତୁ ପ୍ରେଜେଣ୍ଟ ଲାଇଫ୍ ତ ସହିତ ପିଲାମାନେ ବର୍ତ୍ତମାନ ସେ ପଢ଼ୁଛନ୍ତି, ସେମାନେ ତ କାମ ହେଉଛି ପାଠ ପଢ଼ିବା। ପ୍ରେଜେଣ୍ଟ ଲାଇଫ୍ କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମେ ଫ୍ୟୁଚର ଲାଇଫ୍ କଥା ନିଶ୍ଚିତ ଭାବରେ ଚିନ୍ତା କରିବା। ଫ୍ୟୁଚରରେ ଯେମିତି ପିଲାମାନେ ସୋସିଆଲିଷ୍ଟିକ୍ ହେବେ, ଯେମିତି ତାଙ୍କ ଭିତରେ ଯେଉଁ ଦାୟିତ୍ୱବୋଧ ରହିଛି, ତାହାକୁ ଯେମିତି ସେ ମେଣ୍ଟେନ୍ କରିପାରିବେ। ଅପସନ୍ ନମ୍ବର ସି ଯିବା ଆମେ କରେକ୍ଟ ଆନ୍ସର୍ରେ। ତାପରେ ଯିବା 17 ନମ୍ବର କ୍ୱେଶ୍ଚନକୁ। 17 ନମ୍ବର କ୍ୱେଶ୍ଚନ ରହିଛି, what type of evaluation identifies learning deficiencies and difficulties of the learners? କେଉଁ ପ୍ରକାର ଏଭାଲୁଏସନ୍ ଆପଣଙ୍କର ଲର୍ଣ୍ଣିଂ ଡେଫିସିଏନ୍ସିକୁ ଆଇଡେଣ୍ଟିଫାଏ କରିଥାଏ ଏବଂ ଡିଫିକଲ୍ଟିଜ୍କୁ, ଲର୍ଣ୍ଣର ପାଖରେ ଡେଫିସିଏନ୍ସି ଏବଂ ଡିଫିକଲ୍ଟିଜ୍କୁ କ'ଣ କରିଥାଏ ନା ଆଇଡେଣ୍ଟିଫାଏ କରିଥାଏ? ଦେଖିବା ଏଠି ପ୍ଲେସମେଣ୍ଟ, ସମେଟିଭ୍, କଣ୍ଟିନ୍ୟୁଅସ୍, ଡାଇଗ୍ନୋଷ୍ଟିକ୍। ଦେଖନ୍ତୁ, ଏଠି ଯେଉଁ ରହିଛି ପ୍ଲେସମେଣ୍ଟ ଆପଣଙ୍କ ପାଇଁ ଆବଶ୍ୟକତା ନାହିଁ ଷ୍ଟୁଡେଣ୍ଟ ପାଖରେ। ସମେଟିଭ୍ ଆସେସମେଣ୍ଟ ଆପଣଙ୍କର ପଢ଼ା ଶେଷରେ କରିଥାନ୍ତି, ବିଷୟ ସରିଲା ପରେ, ବହି ସରିଲା ପରେ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ପିଲାମାନଙ୍କ ପାଖରେ ଜାରି ରହିଥାଏ, କିନ୍ତୁ ଆଇଡେଣ୍ଟିଫାଏସ୍ ଡେଫିସିଏନ୍ସି ବା ଡିଫିକଲ୍ଟି ଯେଉଁ ଆଇଡେଣ୍ଟିଫାଏ କରିବା, ତାହା ଆପଣଙ୍କ ଡାଇଗ୍ନୋସିସ୍। ଏଠି ଆପଣଙ୍କର ଏଇ ଯେଉଁ ରାଇଟ୍ ଆନ୍ସର୍। ଦେଖନ୍ତୁ, ଡାଇଗ୍ନୋଷ୍ଟିକ୍ ଲର୍ଣ୍ଣିଂ ପ୍ରୋସେସ୍ କାହିଁକି ଦରକାର, ଡିଫିକଲ୍ଟିଜ୍ କ'ଣ ପାଇଁ ଦରକାର? କାହିଁକି ନା ଆପଣଙ୍କର ଡାଇଗ୍ନୋଷ୍ଟିକ୍, ଯେଉଁଟାକି ଓଡ଼ିଆରେ ଆମେ ନିଦାନାତ୍ମକ ଶିକ୍ଷଣ ବୋଲି କହିଥାନ୍ତି, ନିଦାନାତ୍ମକ ଆକଳନ ବୋଲି କହିଥାନ୍ତି, ସେଥିରେ ପିଲାମାନଙ୍କର ଯେଉଁ ଡେଫିସିଏନ୍ସି ରହିଛି ବା ଡିଫିକଲ୍ଟି ରହିଛି, ତାକୁ ସିଏ ଆଇଡେଣ୍ଟିଫାଏ କରିବେ ଏବଂ ତା ସହିତ କ'ଣ କରିବେ ନା ଆଇଡେଣ୍ଟିଫାଏ କରିବେ ଏବଂ ତା ସହିତ କ'ଣ କରିବେ, ଆଇଡେଣ୍ଟିଫାଏ କଲା ପରେ ତାହା କିପରି ଦୂର କରାଯାଇପାରିବ ତାକୁ ଡାଇଗ୍ନୋସିସ୍ କରିବେ, ତାକୁ ମେଡ଼ିସିନ ମଧ୍ୟ ଦେବେ। ଯେମିତିକି ଆପଣଙ୍କର ରୋଗ ହେଲେ କ'ଣ କରିଥାନ୍ତି? ତା ଆଗେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟର ମେଣ୍ଟାଲି ଡାଇଗ୍ନୋସିସ୍ କରିଥାଏ, ଲକ୍ଷଣ ଗୁଡ଼ିକୁ ଜାଣିକି ଡାଇଗ୍ନୋସିସ୍ କରିଥାଏ। ତାପରେ ଆପଣଙ୍କୁ ଟେଷ୍ଟ ପାଇଁ ପଠାଇଥାଏ, ଏଇ ଟେଷ୍ଟ କରିକି ଆସନ୍ତୁ, କିଛି ରୋଗ ଅଛି କି, ଅଲଗା କିଛି ରୋଗ ଅଛି କି। ସେଇ ଡିପାର୍ଟମେଣ୍ଟକୁ ସିଏ ପଠାଇଥାନ୍ତି, ସେଇ ଟେଷ୍ଟ କରିବା ପାଇଁ ପଠାଇଥାନ୍ତି। ପଠାଇଲା ପରେ ଆପଣଙ୍କୁ ମେଡ଼ିସିନ ଦେଇଥାଏ। ସେଇଟା ହେଉଛି ଆପଣଙ୍କର ଡାଇଗ୍ନୋଷ୍ଟିକ୍। ଅର୍ଥାତ୍ ଆପଣଙ୍କର ଡାଇଗ୍ନୋଷ୍ଟିକ୍ ନ କଲେ, ଯଦି ଆପଣ ମେଡ଼ିସିନ ଦୋକାନକୁ ଯାଉଛନ୍ତି, କ'ଣ କିଛି ଗୋଟେ କହିକି ମେଡ଼ିସିନ ଆଣିକି ଆପଣ ଖାଉଛନ୍ତି, ସେଇଟା ଆପଣଙ୍କର ଡାଇଗ୍ନୋଷ୍ଟିକ୍ ହେଲାନି। କାହିଁକିନା ସେଠି ଆପଣଙ୍କର ଗୋଟେ ଅନୁମାନ, ଆପଣଙ୍କର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଗଲେ। କିନ୍ତୁ ଯେତେବେଳେ ଆପଣ ଡାଇଗ୍ନୋଷ୍ଟିକ୍ କରୁଛନ୍ତି, ଆପଣ ଲକ୍ଷଣ ଜାଣିବେ, ପିଲାର ଲକ୍ଷଣ ଜାଣିବେ, ତାଙ୍କର କେଉଁଠି ଗ୍ୟାପ୍ ରହିଲା ସେ ବିଷୟରେ ଜାଣିବେ, ତା ପିଲାଙ୍କୁ ଟେଷ୍ଟ କରିବେ ଏବଂ ପିଲାକୁ ମେଡ଼ିସିନ ମଧ୍ୟ ଦେବେ। ଅର୍ଥାତ୍ ତାକୁ ପିଲାମାନଙ୍କର ଯେଉଁଠି ବି ରୋଗ ରହିଛି ବା ଯେଉଁଠି ବି ପ୍ରୋବ୍ଲେମ୍ ରହିଛି, ତାକୁ ଆପଣ ଦୂର କରିବେ। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 18କୁ। As people grow older, the dash of learning declines. ଯେତେବେଳେ ମାନେ ପିପୁଲ୍ ଓଲ୍ଡର ହେଇଯାଆନ୍ତି, ସେତେବେଳେ କେଉଁ ପ୍ରକାର ଲର୍ଣ୍ଣିଂ କ'ଣ ହେଇଥାଏ ନା ଡିକ୍ଲାଇନ୍ କରିଥାଏ? ଅପସନ୍ ଗୁଡ଼ିକ ରହିଛି power, speed, quality and quantity. ଏଠି ଯେଉଁ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, କେଉଁ ପ୍ରକାର ଲର୍ଣ୍ଣିଂ ଆପଣଙ୍କର ଡିକ୍ଲାଇନ୍ ହେଇଥାଏ? ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି power of learning. Power learning, ଏଠି ଆପଣଙ୍କର ପିଲା ଯେତେବେଳେ ଜଣେ ବ୍ୟକ୍ତି ଜାଣିବା ପାଇଁ ଇଚ୍ଛା କରୁଥିବ, ସେତେବେଳେ ତା'ର ପାୱାର ବଢ଼ି ଚାଲିଥିବ। ଯେତେବେଳେ ଗ୍ରୋ ଓଲ୍ଡର ହୁଏ, ସେଥିପାଇଁ କେତେବେଳେ ପାୱାର ସେତେ ବଢ଼ି ନଥାଏ, ସେମିତି ଆମେ କହିପାରିବାନି। କ୍ୱାଲିଟି ବି ବଢ଼ି ନ କେମିତି ଡିକ୍ଲାଇନ୍ ବି ମଧ୍ୟ କରିନଥାଏ, କ୍ୱାଣ୍ଟିଟି ବି ନୁହେଁ। ଏଠି ଆପଣଙ୍କର ହେଇଯିବ କ'ଣ ନା ସ୍ପିଡ଼ ଆପଣଙ୍କର ଲର୍ଣ୍ଣିଂ ଡିକ୍ଲାଇନ୍ସ କରିଥାଏ। ଅର୍ଥାତ୍ ସ୍ପିଡ଼ କେଉଁ କେଉଁ କ୍ଷେତ୍ରରେ ପିଲାର ବା ବ୍ୟକ୍ତିର ଯେଉଁଥିରେ ଅଭିଜ୍ଞତା ଥିବ, ସେଠିରେ ସ୍ପିଡ଼ ଅଧିକ ହେଇଥାଏ ଏବଂ ଯେଉଁଠି ବ୍ୟକ୍ତିର ଅଭିଜ୍ଞତା ନଥାଏ, ସେତେବେଳେ ଆପଣଙ୍କର ସ୍ପିଡ଼ କମି ରହିଥାଏ। ଯେମିତିକି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣଙ୍କର ଯେଉଁ ଏଜେଡ଼ ଲୋକ ରହିଛନ୍ତି, ଘରେ ଯେଉଁ ବୃଦ୍ଧ ରହିଛନ୍ତି ବା ଯେଉଁମାନେ ଆମର ଯେଉଁ 20 ଜେନେରେସନ୍ ସହିତ ଏତେ ଟଚ୍ ନୁହନ୍ତି, ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରିପାରୁନାହାନ୍ତି, ମୁଁ ଡାଇରେକ୍ଟ ହିଁ କହୁଛି, ସେମାନଙ୍କ ପାଖରେ ଯଦି ଆପଣ ସ୍ମାର୍ଟଫୋନ୍ ଦେବେ ଯେ ଆପଣ ସ୍ମାର୍ଟଫୋନ୍ରେ କଲ୍ କରନ୍ତୁ, ଭିଡ଼ିଓ କଲ୍ କରନ୍ତୁ କିମ୍ବା ୟୁଟ୍ୟୁବ୍ ଚଲାନ୍ତୁ କିମ୍ବା ଆପଣ ଗୁଗଲରେ କୌଣସି ସର୍ଚ୍ଚ କରୁଛନ୍ତି, ଯେମିତି 20 ଜେନେରେସନ୍ ପିଲା 20 ଜେନେରେସନ୍ ପୂର୍ବରୁ ସେମିତି ସେ କରିପାରିବେ ନାହିଁ। କାହିଁକି ନା ସେମାନଙ୍କ ପାଖରେ ଗ୍ରୋ ଓଲ୍ଡର, ସେମାନେ ବୟସ ବଢ଼ିବାକୁ ଲାଗିଲାଣି, ସେମାନଙ୍କ ପାଖରେ ଯେଉଁ ସ୍ପିଡ୍ ଅଫ୍ ଲର୍ଣ୍ଣିଂ ରହିଛି ସେଟା କାମ କରେ ନାହିଁ। ଓକେ, ତେଣୁ ସ୍ପିଡ୍ ଅଫ୍ ଲର୍ଣ୍ଣିଂ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 19କୁ। 19 କ୍ୱେଶ୍ଚନ୍ ରହିଛି, both the chronological age and the mental age of pupil is 7। Mental age ଏବଂ କ୍ରୋନୋଲୋଜିକାଲ ଏଜ୍ ହେଉଛି ଆପଣଙ୍କର 7 ରହିଛି ଗୋଟେ ବ୍ୟକ୍ତିର। He may be classified into which category? ତାକୁ କେଉଁ କ୍ୟାଟେଗୋରୀ ଆପଣଙ୍କର କ୍ଲାସିଫାଏ କରିପାରିବେ? ଦେଖନ୍ତୁ, ଏଇଠି ଯେତେବେଳେ ଅଛି ଆମକୁ କହି ଆପଣଙ୍କୁ କହିଥିଲି mental age by chronological age into 100। ଏଠି ଯେତେବେଳେ ଆପଣଙ୍କର ହେଇଯିବ, ଏଠି ଆପଣଙ୍କର ହେଇଯିବ 100 ରହିଯିବ ଆପଣଙ୍କର ଆଇକ୍ୟୁ। ଯେତେବେଳେ ଆଇକ୍ୟୁ 100 ରହିଥାଏ, ସେତିକିବେଳେ ପିଲାଟି କ'ଣ ହେଇଥାଏ ନା ନର୍ମାଲ ଇଣ୍ଟେଲିଜେନ୍ସ ବୋଲି ଆମେ ଗଣିଥାନ୍ତି। ଓକେ, ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 20। 20 କ୍ୱେଶ୍ଚନ୍ ରହିଛି କି which form the following is should be used to increase correct responses and appropriate behaviour? ତାହେଲେ କେଉଁ which form the following, ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେ ଫଲୋଇଂ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି କରେକ୍ଟ ରେସ୍ପନ୍ସ ଏବଂ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଇନକ୍ରିଜ୍ କରେଇଥାଏ? ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଇଗ୍ନୋରାନ୍ସ କେବେ ନାହିଁ, ୟା ଇନକ୍ରିଜ୍ ସହିତ ଆପଣଙ୍କୁ ବଢ଼େଇବ ନାହିଁ। ଇନକ୍ରିଜ୍ ସହିତ ଆପଣଙ୍କର କିଏ କିଏ ରିଲେଟେଡ୍? ଦେଖନ୍ତୁ, ଇଗ୍ନୋରାନ୍ସ କେବେ ହେଇନଥାଏ। ଷ୍ଟ୍ରିକ୍ଟ କଲେ ପିଲାମାନେ ଇନକ୍ରିଜ୍ ହେଇପାରିବେ ନାହିଁ। ରିୱାର୍ଡ଼ କଲେ କ'ଣ ହେଇଥାଏ ନା ଆପଣଙ୍କର ରିୱାର୍ଡ଼ ଯେତେବେଳେ ଆପଣ କରିବେ, ପିଲାଟି ଯେତେବେଳେ ଆପଣ ରିୱାର୍ଡ଼ ଦେବେ ସେତେବେଳେ ସେ ଭଲ ପାଠ ପଢ଼ିବ, କିଛି କରିବ। ଯେତେବେଳେ ଆପଣ ରିୱାର୍ଡ଼ ନ ଦେବେ, ପିଲାଟି ଭଲ ପଢ଼ିବ ନାହିଁ ବା ନିଜକୁ ଇଣ୍ଟରେଷ୍ଟ ହିଁ କମେଇଦେବ କାମ କରିବା ପାଇଁ। କିନ୍ତୁ ପିଲାଟିକୁ ଆପଣ ଯେତେ ପ୍ରେଜ୍ କରିପାରିବେ ସେତେ ବଢ଼ିଆ ହେବ। ଅର୍ଥାତ୍ ପିଲାଙ୍କୁ ପ୍ରେଜ୍ କଲେ ହିଁ କ'ଣ ହେଇଥାଏ ନା କରେକ୍ଟ ରେସ୍ପନ୍ସ ଦେବା ପାଇଁ ଇଚ୍ଛା କରିଥାନ୍ତି ବା ଆପ୍ରୋପ୍ରିଏଟ୍ ବିହେଭିଅର ସେମାନେ ଦେଖାଇବା ପାଇଁ ଚେଷ୍ଟା କରିଥାନ୍ତି। ଯଦି ଆପଣ ରିୱାର୍ଡ଼ ଖାଲି ଦେଉଥିବେ, ସେମାନେ ଫେକ୍ କରିବା ପାଇଁ ଚେଷ୍ଟା କରିବେ। ଓକେ, ସେମାନେ ଚାହିଁବେ ଯେ ଆମର ଯାହା ବି ରହିଛି ସେଇଟା କେବେ କରିବେ ନାହିଁ। ସେମାନେ ଚିଟିଂ କରିପାରନ୍ତି କିମ୍ବା ଫେକ୍ କରେଇ ପାରନ୍ତି। ତେଣୁ ଆପଣ ପ୍ରେଜ୍ ହିଁ ଆପଣ ନେଇପାରିବେ ଅପସନ୍ ଭାବରେ। ତାପରେ ଯିବା, ଏତିକି ହିଁ ରହିବା। ଭିଡ଼ିଓଟି ଲଙ୍ଗ୍ ହେଇଛି ଏବଂ ଆଶା କରି ଭିଡ଼ିଓଟି ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେବେ। ନ୍ୟୁଜ୍ ଚ୍ୟାନେଲ୍ ଭାବି ଜମା ବି ଡିସଆପଏଣ୍ଟ କରିବେ ନାହିଁ ଏବଂ ଚ୍ୟାନେଲ୍।